ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କେଉଁଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍।
ଶୁଣିଲେ କ'ଣ କହୁଛନ୍ତି ଦୁର୍ଘଟଣାଗ୍ରସ୍ତ ବିମାନର ଭାଗ୍ୟବାନ ଯାତ୍ରୀ ସୁନୀଲ ଅଗ୍ରୱାଲ। ଆଉ କିଛି ମିନିଟ ପରେ ପହଞ୍ଚିଥାନ୍ତେ ରାଉରକେଲାରେ। ମାତ୍ର 10 କିଲୋମିଟର ବାକି ଥିଲା। 10 ତାରିଖ ଦିନ ଭୁବନେଶ୍ବରରୁ ସେମାନେ ରାଉରକେଲା ଗଲାବେଳେ ସେମାନଙ୍କର ପ୍ଲେନ୍ କ୍ରାସ୍ ହୋଇଯାଇଥିଲା। ଆଉ କ୍ରାସ୍ ହେବା ପୂର୍ବରୁ କ'ଣ ଥିଲା ସେତେବେଳର ପରିସ୍ଥିତି, ତାକୁ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି ସୁନୀଲ। 10 କିଲୋମିଟର ବାକି ଥିଲା, ପ୍ଲେନ୍ ଇଞ୍ଜିନ୍ ଫେଲ୍ ହୋଇଗଲା। ପ୍ଲେନ୍ରେ ଥିଲେ ସୁନୀଲ ଓ ତାଙ୍କ ପତ୍ନୀଙ୍କ ସହ ମୋଟ 4 ଯାତ୍ରୀ ଏବଂ 2 ଜଣ ପାଇଲଟ। ଇଞ୍ଜିନ୍ ଫେଲ୍ ହେଲା ପରେ ପାଇଲଟ ବିମାନକୁ କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ଚାହିଁଥିଲେ। ଆଗରେ ପଡ଼ିଥିଲା ଗୋଟେ ପାହାଡ଼, ତାକୁ ପାରି କରିଦେଲେ ପାଇଲଟ। ତାପରେ ଆସିଲା ବ୍ରାହ୍ମଣୀ ନଦୀ। ସମସ୍ତ ବୁଦ୍ଧି ଖଟାଇ ବ୍ରାହ୍ମଣୀ କବଳରୁ ବି ମୁକ୍ତି ପାଇଗଲେ। ତାପରେ ଖୋଲା ପଡ଼ିଆ ଦେଖି କ୍ରାସ୍ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କଲେ। ପଡ଼ିଆ ପାଖରେ ଥିଲା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର। ସେଥିରେ ପ୍ଲେନ୍ ଲାଗିଥିଲେ ଭୟଙ୍କର ବିସ୍ଫୋରଣ ସହ ଜଳି ଯାଇଥାନ୍ତା। ତାକୁ ବଡ଼ କଷ୍ଟରେ ପାର କରାଇ ପଡ଼ିଆରେ କ୍ରାସ୍ ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ।
10 ତାରିଖ ଦିନ ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ ଇଣ୍ଡିଆ ୱାନ୍ ଫ୍ଲାଇଟ୍ରେ। 10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ 4ଟା ଯାତ୍ରୀ ଥିଲୁ, 2ଟା ପାଇଲଟ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଲି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା। ପାଇଲଟ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କେଉଁଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚ।
ଯାତ୍ରୀ ଭୟଭୀତ ହେବେ ବୋଲି ପାଇଲଟ ସେମାନଙ୍କୁ କିଛି କହିନଥିଲେ ବି ବିପଦ ଆଶଙ୍କା କରି ପ୍ରସ୍ତୁତ ହୋଇଯାଇଥିଲେ ଅଗ୍ରୱାଲ ଦମ୍ପତି। ସିଟ୍ ବେଲ୍ଟକୁ ଭଲ ଭାବେ ବାନ୍ଧି ଆସନ୍ନ ବିପଦକୁ ସାମ୍ନା କରିବାକୁ ତୟାର ହୋଇଥିଲେ। ପାଇଲଟ ଜଲଦା ନିକଟରେ ଏକ ଖୋଲା ପଡ଼ିଆରେ କ୍ରାସ୍ ଲ୍ୟାଣ୍ଡିଂ କରାଇଲେ। ବିମାନରେ ଥିବା ସମସ୍ତ 6 ଜଣ ଗୁରୁତର ଆହତ ହେଲେ। ସୁନୀଲଙ୍କ କହିବା କଥା, କ୍ରାସ୍ ହେବା କ୍ଷଣି ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। 5 ମିନିଟ୍ ମଧ୍ୟରେ ରାଜ୍ୟ ପ୍ରଶାସନର ଅଧିକାରୀ, ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଉଦ୍ଧାର କରିଥିବା ଗାଁ ଲୋକଙ୍କ ପାଇଁ କିଛି କରିବାକୁ ମନସ୍ଥ କରିଛନ୍ତି। ସରକାର ଅନୁମତି ଦେଲେ ଉକ୍ତ ଗାଁରେ ଏକ ସ୍କୁଲ ଓ ମେଡିକାଲ ସ୍ଥାପନ କରିବେ ବୋଲି କହିଛନ୍ତି ସୁନୀଲ।
ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରା team, police, fire brigade, ambulance, doctor, rescue team, administration team 5 ମିନିଟ୍ ଭିତରେ ପହଞ୍ଚି ଯାଇଥିଲେ ସ୍ପଟ୍ରେ। ସେମାନର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ଼୍ ପାଇଲୁ। କ୍ୟାପ୍ଟେନ୍ ଆଜ୍ଞା, ଏ ଯେଉଁଟା ବି ହେଲା, ଦୁଇଟା ଯାକ କ୍ୟାପ୍ଟେନ୍ ନୋ ଡାଉଟ୍ ବହୁତ ବହୁତ ସେମାନେ ନିଜେ ତାଙ୍କର ଲାଇଫଟାକୁ ରିସ୍କରେ ପକାଇକିନା ଯାତ୍ରୀକୁ ବଚାଇଲେ, ପ୍ୟାସେଞ୍ଜର ମାନଙ୍କୁ ବଚାଇଲେ। ଆମେ ଆମର ପରିବାର, ଆମର ଫ୍ରେଣ୍ଡ ତାଙ୍କୁ ନିଶ୍ଚୟ ସମ୍ମାନିତ କରିବୁ। ଆମର ସମାଜ, ଆମର ଯେଉଁ ମାରୱାଡ଼ି ସମାଜ ଅଛି, ତାଙ୍କୁ ଡାକିକିନା ଆମେ ନିଶ୍ଚୟ ଗୋଟେ ଦିନ ସମ୍ମାନିତ କରିବୁ ଆଜ୍ଞା। ଆଉ ସେ ଗାଁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ସେ ଫ୍ଲାଇଟ୍ଟା ପଡ଼ିଥିଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପରମିସନ୍ ନେବୁ କି ଆମକୁ କିଛି ସିଏସ୍ଆର୍ରେ ହସ୍ପିଟାଲ କିମ୍ବା ମେଡ଼ିକାଲ କିମ୍ବା ସ୍କୁଲ ଆମକୁ ବନାଇବା ପାଇଁ ପରମିସନ୍ ଦିଅ।
ସୌଭାଗ୍ୟକ୍ରମେ ବିମାନରେ ଥିବା ସମସ୍ତ 6 ଯାତ୍ରୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଗୁରୁତର ଥିବା ଯାତ୍ରୀଙ୍କ ମଧ୍ୟରୁ ବିମାନର ପାଇଲଟ ଏବଂ ଯାତ୍ରୀ ଦମ୍ପତି ସୁନୀଲ ଅଗ୍ରୱାଲ ଓ ତାଙ୍କ ପତ୍ନୀ ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଆସିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।